ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏମିତି ଏକ ଖବର ବିଷୟରେ କହିବାକୁ ଯାଉଛୁ, ଯାହା ଆପଣ ଜାଣିବା ନିହାତି ଜରୁରୀ। ସମ୍ପୂର୍ଣ୍ଣ ଖବରଟି ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଫୋନ୍ ସିମ୍ କିଣିବାକୁ ହେଲେ ଏବେ ଆଧାର କାର୍ଡ଼ ନିହାତି ଦରକାର। ବିନା ଆଧାର କାର୍ଡ଼ରେ ଗ୍ରାହକ ସିମ୍ କିଣିପାରିବେ ନାହିଁ। କିନ୍ତୁ ଏପରି ଦେଖିବାକୁ ମିଳିଛି, କିଛି ସିମ୍ ବିକ୍ରେତା ବିନା ଆଧାର କାର୍ଡ଼ରେ ଲୋକଙ୍କୁ ସିମ୍ ଦେଇଥାନ୍ତି। ପରେ ଜାଣିବାକୁ ପଡ଼େ କି ସେହି ସିମ୍ଟି ଅନ୍ୟ ଜଣଙ୍କ ନାମରେ ରେଜିଷ୍ଟ୍ରେସନ ହୋଇଛି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଆପଣ ଆଧାର କାର୍ଡ଼ରେ କେତେ ସିମ୍ ଆକ୍ଟିଭେଟ୍ ହୋଇଛି, ତେବେ ଏହି ପ୍ରଣାଳୀକୁ ଆଧାର କରି ଜାଣିପାରିବେ। ତେବେ ଏଥିପାଇଁ ଆପଣଙ୍କୁ ଟାପକପ୍ ପୋର୍ଟାଲକୁ ଭିଜିଟ୍ କରିବାକୁ ପଡ଼ିବ। ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ ବା ଡିଓଟି ଟାପକପ୍ ନାମକ ଏକ ଟେଲିପୋର୍ଟାଲ ଲଞ୍ଚ କରିଛି। ଏହି ପୋର୍ଟାଲ ଦ୍ୱାରା ଜାଣିପାରିବେ ଗୋଟିଏ ଆଧାର କାର୍ଡ ଦ୍ୱାରା କେତୋଟି ସିମ୍ ଆକ୍ଟିଭେଟ୍ କରାଯାଇଛି। ଯଦି ଆପଣଙ୍କୁ ଲାଗୁଛି କି ଅନ୍ୟ କୌଣସି ଗ୍ରାହକ ବ୍ୟବହାର କରୁଥିବା ସିମ୍ ଆପଣଙ୍କ ଆଧାର କାର୍ଡ଼ରେ ଆକ୍ଟିଭେଟ୍ ହୋଇଛି, ତେବେ ଆପଣ ସେହି ସେବାକୁ ବନ୍ଦ କରିବାକୁ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ପ୍ରଥମେ ଆପଣ ଟାପକପ୍ ୱେବସାଇଟକୁ ଯିବାକୁ ପଡ଼ିବ। ୱେବସାଇଟ୍ ଖୋଲିଲା ପରେ ଆପଣଙ୍କୁ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ଏହାପରେ ଓଟିପି ପାଇଁ ରିକ୍ୱେଷ୍ଟ କରିବାକୁ ପଡ଼ିବ। ଓଟିପି ଆସିଗଲା ପରେ ଓଟିପି ଏଣ୍ଟର କରି ସାଇନ୍ ଇନ୍କୁ ଭ୍ୟାଲିଡେଟ୍ କରିବାକୁ ପଡ଼ିବ। ଭ୍ୟାଲିଡେଟ୍ ହୋଇସାରିଲା ପରେ ସେହି ମୋବାଇଲ କେଉଁ ଆଧାର ସହିତ ଯୋଡ଼ା ହୋଇଛି, ତାହା ଜଣାପଡ଼ିଯିବ। ଯେଉଁ ସିମ୍ ଆପଣଙ୍କ ଆଧାର କାର୍ଡ଼ ଦ୍ୱାରା ଜାରି କରାଯାଇଥିବ, କିନ୍ତୁ ଆପଣଙ୍କର ସେହି ସିମ୍ ହୋଇନଥିବ, ସେହି ସିମ୍କୁ ବନ୍ଦ କରିବାର ଆବେଦନ ମଧ୍ୟ ଏହି ପୋର୍ଟାଲ ମାଧ୍ୟମରେ କରିପାରିବେ। ଏଠାରେ ଆପଣଙ୍କୁ କହି ରଖୁଛୁ କି ଡିଓଟି ଗାଇଡ଼ଲାଇନ୍ ଅନୁସାରେ ଗୋଟିଏ ଆଧାର କାର୍ଡ଼ରେ ନଅଟି ସିମ୍ ଆକ୍ଟିଭେଟ୍ କରିପାରିବେ।